ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଆସିଛି ଗୋଟେ ବହୁତ ବଡ଼ ଖବର। ଇ-ଶ୍ରମ କାର୍ଡ଼ ଯଦି ଆପଣମାନଙ୍କର ଅଛି, ତାହେଲେ ମିଳିବ 3000 ଟଙ୍କାର ପେନସନ୍। ତେବେ କେମିତି କ'ଣ ସବୁ ଆବେଦନ ପ୍ରକ୍ରିୟା କେମିତି ରହୁଛି, ତ ଏଥିରେ କ'ଣ ସବୁ ଡିଟେଲ୍ସ ରହିଛି, ମୁଁ ଆପଣମାନଙ୍କୁ ଜଣେଇବି ଏବଂ ଏଥିରେ କେଉଁମାନେ ଆପ୍ଲାଏ କଲେ କେମିତି କ'ଣ ପାଇବେ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବି ଏବଂ କେଉଁଠିକି ଆବେଦନ କରିବାକୁ ଯିବେ ମଧ୍ୟ କହିଦେବି। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ 3000 ଟଙ୍କା ଯଦି ପାଇବେ ବହୁତ ଭଲ କଥା, ସରକାର ଯଦି ଦେଉଛନ୍ତି ବହୁତ ଭଲ କଥା। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, ଯେଉଁ ଇ-ଶ୍ରମ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନେ ଯଦି ପଇସା ପାଇବାକୁ ଚାହୁଁଛନ୍ତି, ତାହେଲେ CSC, ଏଇଟା ଭଲରେ ମନେ ରଖନ୍ତୁ, ମାନେ କମନ୍ ସର୍ଭିସ୍ ସେଣ୍ଟରକୁ ଯିବେ, ସେଇଠି ଆବେଦନ କରିବେ ଇ-ଶ୍ରମ କାର୍ଡ଼। ଇ-ଶ୍ରମ କାର୍ଡ଼ କଲା ପରେ ନିଜର ଗୋଟେ ଆଇଡେଣ୍ଟି ପ୍ରୁଫ୍ ମିଳିବ। ସେ ପ୍ରୁଫ୍ ସାହାଯ୍ୟରେ ଆପଣମାନେ 3000 ଟଙ୍କା କ'ଣ, 2000 ଟଙ୍କା କ'ଣ, ଯାହା ବି ସରକାରଙ୍କ ତରଫରୁ ମିଳିବ, ନିହାତି ଭାବରେ ପାଇବେ। ତେବେ କ'ଣ ରହିଛି ଏଇଠି ଆପଣମାନେ ଦେଖି ରଖନ୍ତୁ। ଦେଖନ୍ତୁ, ଦେଶର ଅଧିକାଂଶ ଶ୍ରମିକ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରନ୍ତି। ଏହି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ ଲୋକଙ୍କୁ ଅର୍ଥନୈତିକ ସୁରକ୍ଷା ଯୋଗାଇବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ଚଳାଇଛନ୍ତି, ଯେଉଁଥିରୁ 2020ରେ ଆରମ୍ଭ ହୋଇଥିବା ଇ-ଶ୍ରମ କାର୍ଡ଼ ସ୍କିମ୍ ଆପଣମାନେ ସମସ୍ତେ ଜାଣିଛନ୍ତି। 2020ରେ ସମସ୍ତେ ଆବେଦନ ମଧ୍ୟ କରିଥିଲେ। ଯଦି ବି ଏପର୍ଯ୍ୟନ୍ତ ଆପଣମାନେ ଆବେଦନ କରିନାହାନ୍ତି, ତାହେଲେ ମଧ୍ୟ ଆବେଦନ କରିନିଅନ୍ତୁ, କାରଣ ଏଥିରେ ବହୁତ ଲାଭ ମଧ୍ୟ ମିଳିବ, ଯାହା ବି ଘୋଷଣା କରାଯାଇଛି। ତ ଆପଣମାନେ ଏଇଠି ଜାଣି ରଖନ୍ତୁ। ସେହିଭଳି ଉତ୍ତରପ୍ରଦେଶର ରାଜ୍ୟର ଯାହାକି ରାଜ୍ୟ ସରକାରଙ୍କର ଦ୍ୱାରା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥାଏ ଏବଂ ଏହି କାର୍ଡ଼ଧାରୀ ଯୋଜନା ସହିତ ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ 1000 ଟଙ୍କା ଟ୍ରାନ୍ସଫର୍ କରାଯାଇଥାଏ। ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଗୋଟିଏ ଭିଡ଼ିଓରେ କହିଦେଇଥିଲି 1000 ଟଙ୍କା ପଠାଯାଇଥିଲା ବୋଲି। ତ ଏଇଟା ଓଡ଼ିଶାରେ ଲାଗୁ ହୋଇନଥିଲା। ବର୍ତ୍ତମାନ ଏଇଟା ବର୍ତ୍ତମାନ ଓଡ଼ିଶାରେ ଲାଗୁ ହୋଇଛି କି ନାହିଁ, ଭଲରେ ଦେଖିନିଅନ୍ତୁ। ତେଣୁ ମୋଦି ସରକାରଙ୍କ ମାଧ୍ୟମରେ ଯାହାକି 2 ଲକ୍ଷ ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମଧ୍ୟ ଉପଲବ୍ଧ ଅଛି। କାରଣ ଆପଣମାନେ ଯେଉଁ ଇ-ଶ୍ରମ କାର୍ଡ଼ ଯେଉଁ ଆବେଦନ କରିଛନ୍ତି, ଯଦି ଆପଣମାନଙ୍କର କାହାର, ମାନେ ଆପଣମାନଙ୍କର ନାହିଁ, ଯଦି ବି କାହାର ଗୋଟେ ଅସୁବିଧା ହେଲା, ନିହାତି ଭାବରେ 2 ଲକ୍ଷ ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ସରକାରଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ କୋଟି କୋଟି ଲୋକ ଇ-ଶ୍ରମ କାର୍ଡ଼ ଯୋଜନା ଅଧୀନରେ ତିଆରି ହୋଇଥିବା ସେମାନଙ୍କର ଇ-ଶ୍ରମ କାର୍ଡ଼ ପାଇଛନ୍ତି। ବର୍ତ୍ତମାନ ଏହି ସ୍କିମ୍ ସହିତ ଯଦି କନେକ୍ଟ ହୋଇନାହାନ୍ତି, ତେବେ ଆପଣମାନେ ନିହାତି ଭାବରେ ଆବେଦନ କରିଦିଅନ୍ତୁ। ଆବେଦନ କେମିତି କରିବେ? ଦେଖନ୍ତୁ, ଆପଣମାନଙ୍କୁ ଯଦି 16ରୁ 59 ବର୍ଷ ହେଇଥିବ, ତାହେଲେ ଆପଣମାନେ ଏଥିରେ ଉପକୃତ ହେଉଛନ୍ତି। ଏବଂ ଏଥିରେ ଡକୁମେଣ୍ଟ କ'ଣ କ'ଣ ଲାଗିବ? ଆପଣମାନେ ଯଦି କୌଣସି କାର୍ଯ୍ୟରେ ଯଦି ଲିପ୍ତ ଅଛନ୍ତି, ମାନେ କୌଣସି କାର୍ଯ୍ୟରେ ଯଦି ଏକ୍ସପିରିଏନ୍ସ ଅଛନ୍ତି, ତାହେଲେ ଆପଣମାନଙ୍କ କାର୍ଯ୍ୟର ନାମ ଦେବେ ଏବଂ ତା ସହିତ କିଛି ଡକୁମେଣ୍ଟ ରହୁଛି, ଆଧାର କାର୍ଡ଼ ରହୁଛି, ପାନ୍ କାର୍ଡ଼ ରହୁଛି, ସବୁକିଛି ଡକୁମେଣ୍ଟ ରହୁଛି। ଆପଣମାନେ ସେଥିରେ ରେଜିଷ୍ଟ୍ରେସନ କରିକି ଇ-ଶ୍ରମ କାର୍ଡ଼ଟାକୁ ପ୍ରଥମେ ଆପ୍ଲାଏ କରିବେ। ତାପରେ ଆପଣମାନଙ୍କର ଯାହା ବି ପଇସା ଆସିବ, ମାନେ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଯୋଡ଼ିଥିବେ, ଯେଉଁ ବି ବ୍ୟାଙ୍କ ଆକାଉଣ୍ଟ ଯୋଡ଼ିଥିବେ, ଧରନ୍ତୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଯିଏ ଯୋଡ଼ିଛି ତାଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଆସିବ, ଯିଏ SBIରେ ଲିଙ୍କ ଅଛି SBI ମଧ୍ୟ ଆସିବ। ତ ଆପଣମାନେ ନିହାତି ଭାବରେ CSC common ସେଣ୍ଟରକୁ ଯାଆନ୍ତୁ, ନିହାତି ଭାବରେ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କର ପଇସାର ଲାଭ ଉଠାନ୍ତୁ। କାରଣ ଏଇଟା ଗଭର୍ଣ୍ଣମେଣ୍ଟ ଦେଉଛି, ଗଭର୍ଣ୍ଣମେଣ୍ଟ ଯାହା ବି ହେଲେ ଯେତେବେଳେ ହେଲେ ଦେବ। କାରଣ ସମସ୍ତେ ଜାଣିଛନ୍ତି, ଇଲେକ୍ସନ୍ ପୂର୍ବରୁ ହିଁ ସବୁ କିଛି ଘୋଷଣା ହୋଇଥାଏ। ତ ଆପଣମାନଙ୍କୁ ଏଇଟା ବହୁତ ବଡ଼ ବେନିଫିଟ୍ ମିଳିପାରିବ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।